କଟକ ସାରଳା ଭବନରେ ସମାଜସେବୀ ତଥା ଦ ୟୁନିଭର୍ସର ପ୍ରତିଷ୍ଠାତା ଗିରିଜା ଭୂଷଣ ପଟ୍ଟନାୟକଙ୍କ 92ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଗିରିଜା ଭୂଷଣ ପଟ୍ଟନାୟକଙ୍କ ବିଷୟରେ ଆଲୋଚନା କରାଯାଇଥିଲା। 1931 ମସିହା ଫେବୃଆରୀ ମାସ 9 ତାରିଖରେ ତାଙ୍କର ଜନ୍ମ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନପ୍ରାପ୍ତ ଜଣେ ସାହିତ୍ୟିକ ଓ ସମାଜସେବୀ ଥିଲେ। ଭାରତ ଛାଡ଼ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ଓ ସୀମା ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଦ ୟୁନିଭର୍ସର ପ୍ରତିଷ୍ଠାତା ସମ୍ପାଦକ ଭାବେ ବେଶ୍ ପରିଚିତ ଥିଲେ। ଅନୁଗୁଳର ବାଘମୁଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଶଶିଭୂଷଣ ପଟ୍ଟନାୟକ ଜଣେ ଜଙ୍ଗଲ ବିଭାଗର କର୍ମଚାରୀ, ମାତା ପ୍ରତିମା ଦେବୀ ଜଣେ ଗୃହିଣୀ ଥିଲେ। ପିଲାଦିନରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ 11 ବର୍ଷ ବୟସରେ 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ସେ ସାମ୍ୟବାଦୀ ଦର୍ଶନ ପ୍ରତି ଆକୃଷ୍ଟ ହୋଇ ସର୍ବଭାରତୀୟ ଛାତ୍ର ସଂଘରେ ଯୋଗ ଦେଇଥିଲେ। ମନୋଜ ଦାସଙ୍କ ସଂସ୍ପର୍ଶରେ ଆସି ବାମପନ୍ଥୀ ଚିନ୍ତାଧାରାରେ ପ୍ରଭାବିତ ହୋଇ ବିଭିନ୍ନ ଆନ୍ଦୋଳନରେ ସଂଶ୍ଳିଷ୍ଟ ହୋଇଥିଲେ। ବିଶେଷ କରି ସୀମା ଆନ୍ଦୋଳନ ସମୟରେ ଷଢ଼େଇଖଳା ଖରସୁଆଁକୁ ଓଡ଼ିଶାରେ ମିଶ୍ରଣ କରିବା ପାଇଁ ହୋଇଥିବା ଆନ୍ଦୋଳନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ପଦ ଅଳଙ୍କୃତ କରିଥିଲେ। ନିଜେ ସଭାପତି ଥାଇ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେଭେନ୍ସା ମହାବିଦ୍ୟାଳୟକୁ ଆମନ୍ତ୍ରିତ କରିଥିଲେ। ନେହେରୁ ତାଙ୍କ ଆମନ୍ତ୍ରଣ ରକ୍ଷା କରି ରେଭେନ୍ସା ମହାବିଦ୍ୟାଳୟକୁ ଆସିଥିଲେ। ସେହି କାର୍ଯ୍ୟକ୍ରମରେ ନେହେରୁ ଅତିଥି ଥିଲେ ଓ ଗିରିଜାବାବୁ ସଭାପତି ଥିଲେ। ନେହେରୁଙ୍କ ସହିତ ଉଠାଯାଇଥିବା ସେ ସମୟର ଛବି ଏବେ ମଧ୍ୟ ରେଭେନ୍ସା ମହାବିଦ୍ୟାଳୟରେ ଶୋଭା ପାଉଛି। 1958 ମସିହାରେ ଗିରିଜାବାବୁ ଓକିଲାତି ଆରମ୍ଭ କରିଥିଲେ। 1973 ମସିହାରେ ତାଙ୍କ ପ୍ରଚେଷ୍ଟାରେ ଦି ୟୁନିଭର୍ସ ଆରମ୍ଭ ହୋଇଥିଲା। ଦି ୟୁନିଭର୍ସ ମାଧ୍ୟମରେ ସେ କଟକରେ ବିଶ୍ୱ କୁଟୁମ୍ବତା ଭାବକୁ ବିଭିନ୍ନ ସଭା ସମିତି, ସେମିନାର ଓ ସମ୍ମିଳନୀ ମାଧ୍ୟମରେ ଉଦ୍ରେକ କରିବାକୁ ଚେଷ୍ଟା କରିଥିଲେ। କୌଣସି ରାଜନୈତିକ ଅଭିଳାଷ ନଥିଲେ ମଧ୍ୟ ଓଡ଼ିଶାର ସବୁ ରାଜନୈତିକ ଦଳର ତାଙ୍କ ପ୍ରତି ସମ୍ମାନ ରହିଥିଲା ଓ ସବୁ ମୁଖ୍ୟମନ୍ତ୍ରୀମାନଙ୍କର ସେ ପ୍ରିୟ ଥିଲେ। ଏପିଜେ ଅବଦୁଲ କାଲାମଙ୍କ ସହିତ ତାଙ୍କର ଘନିଷ୍ଠତା ରହିଥିଲା। ଏହି ମହାନାୟକଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ ବୋଲି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରବକ୍ତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ୟୁନିଭର୍ସର ସାଧାରଣ ସମ୍ପାଦକ ବ୍ୟାପ୍ତି ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ବାରବାଟୀ ବିଧାୟକ ମହମ୍ମଦ ମୌକିମ, ପ୍ରମୋଦ କୁମାର ମହାପାତ୍ର, ସମାଜସେବୀ ଜଗତାନନ୍ଦ, ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଓ ବିଜୟକୃଷ୍ଣ ମହାନ୍ତି ଯୋଗ ଦେଇଥିଲେ। କିଶୋର କୁମାର ତ୍ରିପାଠୀ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣ A1 TV ସ୍ୱାଗତ କରୁଛୁ। ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ନା, କାର୍ଯ୍ୟକ୍ରମ ହେଉଛି ଆଜି ଆମେ ବିଶିଷ୍ଟ ସମାଜସେବୀ ଏବଂ ଏକନିଷ୍ଠ ସାଧକ, ଗରିବ ଲୋକଙ୍କ ପାଇଁ କାମ କରୁଥିବା ସାରା ଜୀବନ ଶ୍ରୀଯୁକ୍ତ ଗିରିଜା ଭୂଷଣ ପଟ୍ଟନାୟକଙ୍କର ଆଜି ଆମେ 92ତମ ଜନ୍ମ ଦିବସ ଆଜି ପାଳନ କଲୁ। ଆପଣ ଜାଣନ୍ତି ଯେ ପ୍ରାୟ 7 ବର୍ଷ ତଳେ ତାଙ୍କର ପରଲୋକ ଘଟିଥିଲା। ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ ଏବଂ ସେ ଏଭଳି ଏକ ବ୍ୟକ୍ତି, ଯୋଗଜନ୍ମା ବ୍ୟକ୍ତିତ୍ୱ, ଯିଏକି ପାଠଶାଠ ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ମିଶିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶ ସ୍ୱାଧୀନ ଆସିବା ହେବା ପରେ ଯାଇ ରେଭେନ୍ସା କଲେଜରେ ପାଠ ପଢ଼ି ସେ ତାଙ୍କ 55, 56, 57 ବେଳେ ମସିହାରେ ନେହେରୁଙ୍କୁ, ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ରେଭେନ୍ସା କଲେଜକୁ ଆଣିଥିଲେ। ସେତେବେଳେ ସେ ଛାତ୍ର ସଂସଦର, ରେଭେନ୍ସା ଛାତ୍ର ସଂସଦର ସଭାପତି ଥିଲେ ଏବଂ ତାଙ୍କ ପିତାମାତା ଭାବୁଥିଲେ ଯେ ସେ ଜଣେ ବିଦ୍ୱାନ ହେବ, ଭଲ ବଡ଼ ଅଫିସର ହେବ। କିନ୍ତୁ ସେସବୁ ତାଙ୍କ ଦିଗରେ ତାଙ୍କର ଲକ୍ଷ୍ୟ ନଥିଲା। ସେ ଅବଶ୍ୟ ଆଇନ ପାଠ ପଢ଼ିଥିଲେ, କିଛି ଦିନ ଆଇନ ବ୍ୟବସାୟ କରୁଥିଲେ, କିନ୍ତୁ ତାଙ୍କୁ ସବୁ ଭଲ ଲାଗିଲାନି। ଗରିବ ଲୋକଙ୍କ ସେବା ଆଉ ସାଧାରଣ ବ୍ୟକ୍ତିତ୍ୱଙ୍କ ସେବା, କୁଷ୍ଠରୋଗୀମାନଙ୍କ ସେବା, ଏଭଳି ବହୁ କାମ ପ୍ରତ୍ୟେକ କ୍ଷେତ୍ରରେ ସେ କାମ କରି କରି ଆସିଛନ୍ତି ଏବଂ ସମାଜର କିଭଳି ଦୁର୍ଗତ ଜନତାର ସେବା ହେବ, ସମାଜ କିଭଳି ଆଗେଇବ, ବିଶେଷ ଭାବେ ଆମର କଲଚର, ଆମର ଟ୍ରାଡ଼ିସନ୍ ଏବଂ ଆମର କାର୍ଯ୍ୟକଳାପ କିଭଳି ଦେଶ ବିଦେଶରେ ପ୍ରଚାରିତ ହେବ, ତା ଉପରେ ସେ ବହୁ ଗୁରୁତ୍ୱ ଦେଇଥିଲେ।
ଧନ୍ୟବାଦ।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.